ନବରଙ୍ଗପୁର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡ ଗାଦବାଗୁଡ଼ାରେ ଝାଡ଼ାବାନ୍ତି ଆତଙ୍କ। ଗତ 2 ଦିନରେ ପ୍ରାୟ 20ରୁ ଅଧିକ ଆକ୍ରାନ୍ତ ହେଲେଣି। 12 ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଜଳଯୋଗାଣ ପାଇପ୍ଗୁଡ଼ିକୁ ନାଳ ମଧ୍ୟରେ ରହିଥିବାରୁ ପାଇପ୍ ଫାଟି ନର୍ଦ୍ଦମାର ଦୂଷିତ ପାଣି ମିଶୁଛି, ଆଉ ସେହି ପାଣିକୁ ବ୍ୟବହାର କରିବା ଦ୍ୱାରା ଝାଡ଼ାବାନ୍ତି ପରିସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ଏପରିକି ନଳକୂପଗୁଡ଼ିକ ନିୟମିତ ବ୍ୟବଧାନରେ ସଫା କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ମେଡିକାଲ ଟିମ୍ ପହଞ୍ଚି ସାହିକୁ ବିଶୋଧନ କରିବା ସହିତ ଘର ଘର ବୁଲି ପ୍ରାଥମିକ ଚିକିତ୍ସା କରିଛନ୍ତି। ଅତି ଗୁରୁତରଙ୍କୁ ମେଡିକାଲ ପଠାଇବାର ବ୍ୟବସ୍ଥା କରାଯାଉଛି। ପାଣିର ନମୁନା ଯାଞ୍ଚ ପରେ ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ସବୁ କାଟି ଦେଇଛନ୍ତି, କଟାକଟି ସବୁ କରିଦେଇଛନ୍ତି। ସେଠି ଇଟା ମାଟି ଗଦା କରିଦେଇଛନ୍ତି। ନାଳିଆ ଫାଟି ଯାଇଛି ବୋଲି ସେ ବାଟ ପାଣି ସବୁ ଲିକେଜ୍ ହେଉଛି, ଆଉ ସେଟା ଯାକ ସବୁ ଇଏ ହେଇଯାଇଛି। ସେ ପାଣି ସବୁ ସମସ୍ତେ ପିଲାରୁ ବୁଢ଼ା ବୁଢ଼ୀ ଚୁକି ପିଲା ଯାହା ଯେତେ ଅଛନ୍ତି ସବୁ ଖାଇଲା, ସବୁ ସେମିତି ଝାଡ଼ା ବାନ୍ତି ହେଉଛି।
ଟୋଟାଲ ସନ୍ଧ୍ୟା ସୁଦ୍ଧା ମୁଁ ଯାହା ଖବର ପାଇଥିଲି, 15 ଜଣ ଆଫେକ୍ଟେଡ଼ ହେଇଛନ୍ତି। 15 ଜଣରୁ ଆମର 9 ଜଣଙ୍କୁ ଆମେ ହସ୍ପିଟାଲ ଆଡ଼ମିସନ୍ କରିଛୁ। ଆଉ ଯେଉଁ 6 ଜଣ ସେମାନଙ୍କୁ ମାଇନର ଏଲିମେଣ୍ଟ ହିସାବରେ ନେଇଛୁ। ଆଉ 7 ନମ୍ବର ସିଙ୍ଗା ଟିମ୍କୁ ଡାଇରେକ୍ଟ କରାହେଇଛି ସେମାନେ ଏଠି କାମ କରିବା ପାଇଁ। ଇଭିନ୍ ଦରକାର ପଡ଼ିଲେ ଆମେ ରାତିରେ ବି ସର୍ଭେ କରିବୁ। ପାଣି ନମୁନା ଆମେ ଅଲରେଡ଼ି ନେଇସାରିଲୁଣି।